ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସବୁଠୁ ଫେଭରେଟ୍ ଶୋ ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଏପିସୋଡ଼କୁ। ସୁଗନ୍ଧବିହୀନ ଫୁଲର ଯେମିତି ଆଦର ନଥାଏ, ସ୍ୱାଦବିହୀନ ତରକାରୀ ବି ଠିକ୍ ସେଇଆ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସବୁ ଜିନିଷରେ ଭାଗ ମାପ ଠିକ୍ ରହିଲେ ତାର ସ୍ୱାଦ ବି ଠିକ୍ ରୁହେ, କିନ୍ତୁ ତାର କେତେ ଗୁଡ଼ିଏ ବିଶେଷ ଦିଗ ପ୍ରତି ଆମେ ନଜରଅନ୍ଦାଜ କରିପାରିବା ନାହିଁ। ତେବେ ଆପଣଙ୍କ ନଜରକୁ ଆଖି ସାମ୍ନାରେ ରଖି ଆଜି ଫୁଡ୍ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଗୋଟେ ନୂଆ ଜାଗାରେ। ନମସ୍କାର, ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ।
ନମସ୍କାର। Thank you ma'am.
ତେବେ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଅନ୍ୟ ଜଣେ ବହୁତ ସ୍ପେସିଫିକ୍ ପର୍ସନାଲିଟି, ଯାହାଙ୍କ ସହିତ ଆଜି ଆମେ କିଛିଟା ଡିଶେସ୍ ଶିଖିବା, ଯାହାଙ୍କଠାରୁ କିଛିଟା ନୂଆ ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଜାଣିବା। ଯେଉଁ ଡିଶ୍ କରିବେ ତା ନାଁ କ'ଣ?
ଡେଜର୍ଟ ଯେଉଁଟା କ୍ୱିକଲି ଘରେ କରିହେଉଥିବ, it's also called cross cut cooking.
Cross cut cooking.
ତ ଏଥିରେ ଆମେ ଫାୟାରଲେସ୍ ଡେଜର୍ଟ କରୁଛନ୍ତି, କିଛି ଫାୟାର ୟୁଜ୍ କରିବା ହିଁ ନାହିଁ ଏଥିରେ।
ଆଚ୍ଛା, ନିଆଁ ବିଲକୁଲ ଲାଗିବନି?
ବିଲକୁଲ ନିଆଁ ହିଁ ଲାଗିବନି। ସିମ୍ପଲ୍ କୁକିଂ କରିବା ଆଉ ବହୁତ ପାୱାରଫୁଲ୍ କୁକିଂ ହେବ।
ହଁ, ବାह, क्या बात!
ୱାଇ it is? କାହିଁକିନା ଏଥିରେ ଆମର ଘର ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଥାଏ ତାକୁ ନେଇ କରିବା।
ହୁଁ ହୁଁ
ବେସିକାଲି ସମସ୍ତଙ୍କର ଅମୁଲ ପାଉଡ଼ର ଥାଏ, ତ ଅମୁଲ ପାଉଡ଼ର ଗୋଟେ ସରପ୍ରାଇଜ୍ ହେବ।
ହୁଁ ପ୍ୟାକେଟ୍ ଅମୁଲ ପାଉଡର ଗୋଟେ ସରପ୍ରାଇଜ ପ୍ୟାକେଟ୍, ଗୋଟେ ଡିଶ୍ ଯେଉଁଥିରେ ନିଆଁ ୟୁଜ୍ ହେବନି, କିନ୍ତୁ ନିଆଁଟା ଆପଣଙ୍କ ହାର୍ଟରେ ଲାଗିବ, ଯେମିତି ଆପଣ ଖାଇଲେ କହିବେ ୱାଓ। ତେବେ ସେଫ୍, ଏ ଆଇଟମ୍ର ନାଁଟା କ'ଣ?
ନେକ୍ସଟ ଟାଇମ୍ ବନେଇବା ମିଲ୍କ ପାଉଡ଼ର ଲଡ୍ଡୁ।
ମିଲ୍କ ପାଉଡର ଲଡ୍ଡୁ। ତ ମିଲ୍କ ପାଉଡର ଅଲରେଡ଼ି ଆପଣ କହିସାରିଲେଣି, ଗୋଟେ ସ୍ପେଶାଲ ଡିଶ୍ ଆପଣଙ୍କ ଘରେ ଯେଉଁ ମିଲ୍କ ପାଉଡର ଅଛି ତାକୁ ନେଇକି ବନେଇବା, ଏବଂ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି?
ଆମେ ନେଇଛନ୍ତି ଅମୁଲ ପାଉଡ଼ର ବା ଏନି ମିଲ୍କ ପାଉଡ଼ର ଆପଣ ନେଇପାରିବେ।
ହୁଁ ହୁଁ ହୁଁ
ଘି ନେଇଛନ୍ତି, କ୍ୟାସୁନଟ୍ ନେଇଛନ୍ତି, ସାଫ୍ରନ୍ ପେଟାଲ୍ସ ନେଇଛନ୍ତି, ଆଲମଣ୍ଡ ଫ୍ଲେକ୍ସ ନେଇଛନ୍ତି ଆଉ ଗୁଜୁରାତି ଗୁଣ୍ଡ ନେଇଛନ୍ତି।
ହୁଁ ହୁଁ ହୁଁ
ଏବେ ଆମେ ଷ୍ଟାର୍ଟ କରିବା ଲଡ୍ଡୁ ବନେଇବା।
ଠିକ୍ ଅଛି, ଚାଲନ୍ତୁ।
ତ ଲଡ୍ଡୁ ବନେଇବା ପାଇଁ ପ୍ରଥମେ ପ୍ରୋସେସ୍ ଆମକୁ ଗୋଟେ ବାଉଲ୍ ଦରକାର, କାରଣ ଏଥିରେ ଆମକୁ ସବୁ ଜିନିଷକୁ ମିକ୍ସ କରିବାକୁ ପଡ଼ିବ।
ପ୍ରଥମ ପ୍ରୋସେସ୍ କ'ଣ ନେଲେ? ହୁଁ ହୁଁ
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆମେ ମିଲ୍କ ପାଉଡ଼ର ଲଡ଼ୁ ବନାଉଛନ୍ତି, ହାତଟାକୁ କୌଣସି ଜାଗାରେ ଢକିବେନି, ମାନେ ନୋ ଗ୍ଲୋଭ୍ସ, ନଥିଙ୍ଗ, କାରଣ ଏଥିରେ ହାତ ଟେମ୍ପରେଚରରେ ହିଁ ସେଇଟା ମଏଷ୍ଟ ହେବା ଷ୍ଟାର୍ଟ ହେବ,
ହୁଁ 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 ଆଉ ଆପଣ ଯେତେବେଳେ ଗୋଳେଇବେ ବି, ଯେତେବେଳେ ବନେଇବେ, ୟୁନିଫର୍ମ ବନିପାରିବ।
ୟୁନିଫର୍ମ ବନିବ। ଆଉ ସାର୍ ଜିନିଷ ହେଉଛି, ଏଇଟା ତ ନୋ ଫାୟାର କୁକିଂ, ଏଥିରେ ତ ଆମେ ବିଲକୁଲ ଟେମ୍ପରେଚର ଦେଉନାହାନ୍ତି।
ଓକେ। ହୁଁ
କିନ୍ତୁ ଯଦି ଆପଣ ଚାହିଁବେ ଏଇ ନଟ୍ସ ଗୁଡ଼ାକ ରୋଷ୍ଟ ବି କରିପାରିବେ, ଯଦି ଚାହିଁବେ ସିମ୍ପଲ୍ ବି ରଖିପାରିବେ।
ହୁଁ ସିମ୍ପଲ୍ ବି ରଖିପାରିବେ। ପ୍ରଥମେ ଆମେ ତାହେଲେ କ'ଣ କରିବା?
ପ୍ରଥମେ ନେବା ଆମେ ମିଲ୍କ ପାଉଡ଼ର।
ଓକେ, ମିଲ୍କ ପାଉଡର ନେବା, ନିଅନ୍ତୁ।
ମିଲ୍କ ପାଉଡ଼ର ନେବା 100 ଗ୍ରାମ।
ଆଚ୍ଛା, 100 ଗ୍ରାମ ନେବା। ତାପରେ
80 ଗ୍ରାମ ଆମର ନେବା ଆଇସିଂ ସୁଗାର।
Icing sugar. ୟା ପରେ କ'ଣ ନେଉଛନ୍ତି?
ୟା ପରେ ଆମେ ନେବା ଇଲାଇଚି ପାଉଡ଼ର ବଟ୍ ଆମର ଗୁଜୁରାତି ଗୁଣ୍ଡ।
ଗୁଜୁରାତି ଗୁଣ୍ଡ ନିଅନ୍ତୁ।
ଗୁଜୁରାତି ଗୁଣ୍ଡ ଆପଣ ମ୍ୟାକ୍ସିମମ୍ ଗୁଣ୍ଡ କରିକି ନେବେ ଆଉ କମ୍ ନେବେ।
ହୁଁ ହୁଁ ଆଚ୍ଛା,
ବେଶୀ ଗୁଜୁରାତି ଗୁଣ୍ଡ ନେଲେ ଆପଣଙ୍କୁ ମାନେ ଡେଜର୍ଟଟା ଖାଇବା ପାଇଁ ବେଶୀ ଭଲ ଲାଗିବନି।
ମାନେ ହାଲକା ସ୍ମେଲ୍ କଲେ ବେଟର।
ପୁରା ହାଲକା ସ୍ମେଲ୍ କରିବ, ପୁରା ଯେଉଁ ମାନେ ଯାହାକୁ ସନ୍ଧି ସନ୍ଧି ଖୁସବୁ ଆସୁଥିବ, ଯେତେବେଳେ ପାଟିରେ ମେଲ୍ଟ ହେଉଥିବ ଆପଣଙ୍କୁ ଗୁଜୁରାତିର ଫ୍ଲେଭରଟା ଆସୁଥିବ।
ହୁଁ ହଁ ହଁ, ସେ ସ୍ମେଲଟା ଆସୁଥିବ, ଫ୍ଲେଭର ବି ଆସୁଥିବ।
ତାପରେ ଆମେ ନଟ୍ସ ନେବା। ନଟ୍ସ ଭିତରେ ପ୍ରଥମେ ନେବା ଆଲମଣ୍ଡ।
ନଟ୍ସ ଭିତରେ Almond, okay.
Almond ଆପଣ ଚପ୍ କରିକି ନେଇଯିବେ, ଆଉ କିଛି ଗାର୍ନିସ୍ ପାଇଁ ଯଦି ରଖିବେ ରଖିପାରିବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ ନାଇଁ, ଓକେ। ତାପରେ
ତାପରେ ଆମେ ନେବା କ୍ୟାସୁନଟ୍।
କ୍ୟାସ୍ୟୁନଟ୍, ଏଟାକୁ ଆପଣ ମାନେ ତାକୁ ଚପ୍ ହିଁ କରିଛନ୍ତି।
ଚପ୍ କରିଥିବେ, ଚପ୍ କରିଥିବେ, କ୍ୟାସୁନଟ୍ ନେଲେ।
ହୁଁ
ନେକ୍ସଟ ଆମେ ନେବା କିଛି ପେଟଲ୍ସ ସାଫ୍ରନ୍ର, ଆଉ କିଛି ରଖିଦେଇଥିବେ ଗାର୍ନିସ୍ ପାଇଁ।
ଆଚ୍ଛା, ସାଫ୍ରନ୍ର, କେଶରର। ଓକେ, କେଶରଟା ଏମିତି ବି ଦେହ ପାଇଁ ବହୁତ ବଢ଼ିଆ।
ବହୁତ ବଢ଼ିଆ କେଶରଟା, ଏମିତି ବହୁତ ବଢ଼ିଆ। ତାପରେ ଏଇଟା ପୁରା ନ୍ୟୁଟ୍ରିସିୟସ୍ ଲଡୁ।
ହୁଁ
ଏଥିରେ ବିଶେଷ କାରଣ ଆମେ ଡାଇରେକ୍ଟ ସୁଗର, ପୁରା ସୁଗାର ନେଉନାହାନ୍ତି, ଏଥିରେ କମ୍ ସୁଗାର ନେଉଛନ୍ତି।
ହୁଁ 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 ଆଜ୍ଞା।
ଯେହେତୁ ସଦାବେଳେ ଯେତେବେଳେ ସୁଗାର ନେବେ ଆପଣ ଅମୁଲ ପାଉଡ଼ର କିମ୍ବା ମିଲ୍କ ପାଉଡ଼ର ସାଙ୍ଗରେ ଦେଖିକି ନେବେ, କାରଣ ତାର ବି ସୁଗାର ଥାଏ, ଆପଣ ସେଥିରେ ଏକ୍ସଟ୍ରା ସୁଗାର ବି ଆଡ଼୍ କରନ୍ତି ତ ନ ହେଇଯାଉ।
ହୁଁ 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 ଅତିରିକ୍ତ ନ ହେଇଯାଉ ମିଠାଟା। ଓକେ।
ତାପରେ ଘିଅ ସେଥିରେ ନେବା 40 ଗ୍ରାମ, କିନ୍ତୁ ଆମେ ତାକୁ ଧୀରେ ଧୀରେ କରି ଆଡ଼୍ କରିବା, ଅଳ୍ପ ଅଳ୍ପ କରି, ଯେମିତି ଜୋରରେ ବିଣ୍ଡା ହେଇଯିବନି କିମ୍ବା ଲମ୍ପସ୍ ନ ରହିଯାଉ ତା ଭିତରେ।
ହୁଁ ହୁଁ ଆଚ୍ଛା, ବିଣ୍ଡା ହବନି ଯେମିତି। ହୁଁ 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 ଗୋଳେଇବା।
ଘିଅ ନେଲେ, ଏବେ ତାକୁ ଆମେ ଧୀରେ ଧୀରେ ମ୍ୟାସ୍ କରିବା ଷ୍ଟାର୍ଟ କରିବା। ତ ମୁଁ ନର୍ମାଲ ହାତ ବ୍ୟବହାର କରିବି, ତାକୁ ହାତ ସଫା କରି ବ୍ୟବହାର କରିବେ।
ଓକେ। ହୁଁ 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 ହାତକୁ ସବୁବେଳେ କ୍ଲିନ୍ କରିବେ। ଏକ ତ ଭଲ କି ହାତ ଧୋଇବେ 30 ସେକେଣ୍ଡ ପାଇଁ, ତାପରେ ଯାଇକି ଯୋଉ କଥା ଖାଇବା ତାପରେ ଖାଇବେ।
ଏକ୍ଜାକ୍ଟଲି, ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେହେତୁ ଏଇଟା ଆପଣ ଘର ଲୋକଙ୍କ ପାଇଁ କରୁଛନ୍ତି, ତ ବହୁତ କେୟାରଫୁଲି ସବୁ ଜିନିଷ ମିଶେଇକି ଆରାମରେ କାମ କରିବେ।
ଆଜ୍ଞା। ହୁଁ ଆଜ୍ଞା।
ଆପଣ ଧୀରେ ଧୀରେ ସେଥିରେ ଘି ନେବେ।
ଆଉ ଟିକେ ଘିଅ ନେବା as per requirement.
As per requirement, exactly. ଅଧିକା ଯଦି ସେଥିରେ ଘି ହେଇଯିବ, ଆପଣଙ୍କ ଲଡୁ ବାଇଣ୍ଡ ହେବା ହବନି।
ହଁ, bind ହବନି।
ହବନି ଠିକରେ।
ଭାଙ୍ଗିଯିବ।
ଭାଙ୍ଗିଯିବ। ବର୍ତ୍ତମାନ ଆମର ଧୀରେ ଧୀରେ ବାଇଣ୍ଡ ହେବା ଷ୍ଟାର୍ଟ ହେଇଗଲାଣି, ମାନେ ଅଲମୋଷ୍ଟ ଲଡୁ ହେଇଗଲାଣି ଆମର।
ଏବେ ଲଡୁ ବନେଇବା ଷ୍ଟାର୍ଟ।
ଲଡୁ ବନେଇବା ଷ୍ଟାର୍ଟ କରିଦେବା। ଲଡୁ ଧୀରେ ଧୀରେ ବାଇଣ୍ଡ ହେଲାଣି, ତ ଆପଣ ଗୋଟେ ଗୋଟେ କରି ଲଡୁ ବନେଇବେ। ଲଡୁ ବନେଇବା ଚେଷ୍ଟା କରିବେ ମ୍ୟାକ୍ସିମମ୍ ୟୁନିଫର୍ମିକାଲି ସେପ୍ ଦେବା ପାଇଁ, ନହେଲେ ଲଡୁ ଭଲ ଦେଖାଯିବନି ଆଉ ଭାଙ୍ଗିଯିବ।
ଏକ ତ ବଡ଼ ହେଲେ ସେଟା ଭାଙ୍ଗିଯିବ।
ଆଉ ୟୁନିଫର୍ମିକାଲ ସେପ୍ ଦେଲେ ଆପଣ କୋଉଠି ଗୋଟେ ପ୍ଲେଟ୍ରେ ସଜେଇକି ଦେଲେ ଭଲ I appeal କରିବ।
ତେବେ ଆମ ଲଡୁ ଅଲରେଡି ପ୍ରିପେୟାର ହେଇଗଲା।
Ready ହେଇଯାଇଛି।
ଏବେ କ'ଣ କରିବା?
ଏବେ ସବୁଠୁ ବେଷ୍ଟ ପାର୍ଟ ହେଉଛି ପ୍ଲେଟିଂ କରିବା।
ଆଜ୍ଞା।
ତ ପ୍ଲେଟିଂ କରିବା ପାଇଁ କିଛି ବଡ଼ ଇକ୍ୱିପମେଣ୍ଟ ଦରକାର ନାହିଁ। ଯଦି ଆପଣ ଘରେ ନର୍ମାଲ ପ୍ଲେଟ୍ସ ଆଉ ନର୍ମାଲ ଫୋର୍କରେ ଆମର ଆର୍ଟ କରିବାର ଅଛି, ତ ସିମ୍ପଲ ଆପଣଙ୍କ ଘରେ ଯଦି ଷ୍ଟ୍ରେନର ଅଛି ଠିକ୍ ଅଛି, ନହେଲେ କିମ୍ବା ଟି ଇନଫ୍ୟୁଜର ଯଦି ଥିବ, ଗ୍ରୀନ୍ ଟି ଇନଫ୍ୟୁଜର, ତାକୁ ବି ନେଇପାରିବେ।
ଓକେ। ଓକେ।
ତ ତାକୁ ଡଷ୍ଟ କରିବେ। ତାପରେ ସିମ୍ପଲ ଆପଣ ୟାକୁ ଉଠେଇଦେବେ।
ଆଜ୍ଞା। These are the tricks actually ଶିଖିବା କଥା ନୂଆ ନୂଆ।
ଉଠେଇଦେଲେ, ସବୁ ସରିଗଲା। ଆପଣ ଯେତେଟା ସ୍ପୁନ୍ ଅଛି ତା ଫ୍ରଣ୍ଟରେ ଆପଣ ଲଡୁ ରଖିଦିଅନ୍ତୁ ଏବେ।
ଆଚ୍ଛା, ମୁଁ ରଖିବି।
ଏହାର ଫ୍ରଣ୍ଟରେ।
1, 2, 3, 4 and
ପୁରା ସ୍ପୁନ୍ ପାଖକୁ ଯେମିତି ସେଇଟା ଲଗେଇ ରଖିଲେ ସିମ୍ପଲ୍ ସ୍ପୁନ୍ର ପୁରା ଫୋର୍କର ଉପରେ ରହିବ।
ଆଜ୍ଞା।
ଠିକ୍ ଅଛି, ସରିଗଲା ଲଡୁ ରଖିବା ଆମର।
ଆଜ୍ଞା।
ତାପରେ ସିମ୍ପଲ୍ ଆମର ଯାହା ଫ୍ଲେକ୍ସ ଅଛି, ଆଲମଣ୍ଡର ଫ୍ଲେକ୍ସ ତା ଉପରେ ଏମିତି ଗୋଟେ ଗୋଟେ କରି ରଖିନେବେ।
ଆଲମଣ୍ଡ ନେଇଛନ୍ତି।
ଫ୍ଲେକ୍ସ ସରିଗଲା। ପେଟଲ୍ସ, ସାଫ୍ରନ୍ ପେଟଲ୍ସ।
କେଶରଟା। ହଁ।
ଗୋଟେ ଗୋଟେ କରି ସାଫ୍ରନ୍ ପେଟଲ୍ସ ତାପରେ ରଖିବେ। ଏବେ ଆମର ଲଡୁ ରେଡ଼ି।
ରେଡ଼ି, ଓକେ।
ବର୍ତ୍ତମାନ ଆମର ଲଡୁ ରେଡ଼ି ହେଇଯାଇଛି।
ଆଜ୍ଞା।
ଆପଣ ଟିକେ ଟେଷ୍ଟ କରି ତାକୁ ମାର୍କ ଦିଅନ୍ତୁ।
Thank you so much. So ମୋ ପାଖରେ ରେଡ଼ି ହେଇଯାଇଛି ବହୁତ ଅସମ୍ ୱେରେ ସଜା ହେଇଥିବା ମିଲ୍କ ପାଉଡର ଲଡ୍ଡୁ, ଯେଉଁଟାକି 10 ମିନିଟ୍ ବି ଲାଗିଲାନି I think ଗୋଳେଇକି ପ୍ରିପେୟାର କରିବା ପାଇଁ। ବହୁତ ଇଜି ଆଉ ବହୁତ କମ୍ ଟାଇମ୍ କନଜ୍ୟୁମ୍ କରିବ। ତେବେ ଚାଲନ୍ତୁ ଖାଇକି ଦେଖିବି ଲଡ଼ୁଟା ହେଇଛି କେମିତି। ସୋ ବହୁତ ସୁନ୍ଦର ଭାବେ ପ୍ରିପାରେସନ୍, ବହୁତ ଇଜି ୟେଟ୍ ମାନେ ଡେଲିସିୟସ୍ ୟମି ଦେଖାଯାଉଥିବା ଲଡ଼ୁ। ଏବେ ମୁଁ ଖାଇବି।
It's really mouth melting, ଘିର ଫ୍ଲେଭର ଅଛି।
ଅମୁଲ ତ ମୋ ପିଲାବେଳର ପ୍ରେମ, ଅମୁଲର ପୁଣି ଲଡ଼ୁ ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ଏମିତି ଲାଗୁନି କି ପାଟି ବାନ୍ଧି ଯାଉଛି, ବହୁତ ମିଠା ଅଛି ଲଡ଼ୁର। ଗୋଟେ ଗୋଟେ ମିଠା ଥାଏ କି ଲଡ଼ୁ ବହୁତ ପାଟି ବାନ୍ଧିଦିଏ, ପାଟି ବି ବାନ୍ଧୁନି। ଡ୍ରାଏ ଫ୍ରୁଟ୍ସ ପଡ଼ୁଛି ଯେଉଁଟାକି ଆଉ ଟିକେ ଫ୍ଲେଭର ଆଡ଼୍ କରୁଛି, ଆଉ ସେଥିରେ ଘିଅର ଅସମ୍ ଫ୍ଲେଭର ସ୍ମେଲ୍। ଓହୋ, thank you so much chef, thank you. ମିଲ୍କ ପାଉଡର ଲଡ୍ଡୁ ଆବଶ୍ୟକୀୟ ସାମଗ୍ରୀ: ମିଲ୍କ ପାଉଡର, କଟା ଆଲମଣ୍ଡ, କଟା କାଜୁ, ଘିଅ, ଆଇସିଂ ସୁଗର ଏବଂ କେଶର। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ମିଲ୍କ ପାଉଡରରେ ଆଇସିଂ ସୁଗର, କଟା ଆଲମଣ୍ଡ, କିଛି କେଶର, କଟା କାଜୁ, ଘିଅ ଦେଇ ତାକୁ ଭଲ କରି ଗୋଳାନ୍ତୁ। ଏବେ ଲଡ଼ୁ ତିଆରି କରି ପ୍ଲେଟିଂ କରି ସେଥିରେ ବଳି ଯାଇଥିବା ଡ୍ରାଏ ଫ୍ରୁଟ୍ସ ଏବଂ କେଶର ଦେଇ ସଜେଇ ମିଲ୍କ ପାଉଡର ଲଡ଼ୁର ମଜା ନିଅନ୍ତୁ। ମାନେ ମୋତେ ଇଚ୍ଛା ହେଉଛି ଏକା ସହିତ ସବୁ ଯାକ ଖାଇଦେବା ପାଇଁ, ଆଉ ଯାହା ବଳିଛି ତାକୁ ବି ଖାଇଦେବି, ଆଉ ଯାହା ମାନେ ଏମିତି ମୁଁ କାହାକୁ ଦେବିନି, କାହା ସହିତ ସେୟାର କରିବାକୁ ଚାହିଁବିନି, ମୋର ଏତେ ଫେଭରେଟ୍।
ସବୁ ଯାକ ଖାଇଦେବା ପାଇଁ। ମୁଁ ଥରେ ପିଲାବେଳେ ଲଡୁ ଧରି ଦୌଡ଼ି ପଳେଇଥିଲି।
ଏଇଟା ମୁଁ ବି କରିବି ଏବେ, ଲଡ଼ୁ ଧରିକି ଦୌଡ଼ିକି ପଳେଇବି ମୁଁ। Thank you so much. Jokes apart, ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ମୁଁ ଏଠି ଆପଣଙ୍କ ପାଖେ ଶିଖିଲି, ଯେମିତି ଆପଣ କଲେ ସେମିତି ପ୍ରୋସେସ୍ ମୁଁ ବି ଯାଇ ମୋ ଘରେ କରିବି। କିନ୍ତୁ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ ହେଲେ ଆପଣ ନିଜ ଘରେ କରୁଛନ୍ତି କି ନାହିଁ। ନିହାତି ଭାବେ ମୁଁ ଏଇଆ ଭାବୁଥିବି ଶୋ ଦେଖିଲା ଟାଇମ୍ରେ ଲୋକମାନେ ନିଜ ଖାତାରେ ରାଇଟିଂ ବି ଷ୍ଟାର୍ଟ କରିଦେଇଥିବେ ପୁରା ରେସିପିର ପ୍ରୋସେସ୍। ତ thank you so much ଆଉ ଥରେ ଆପଣଙ୍କୁ ଏବଂ ଆମ ସମସ୍ତ ଭିଉଅର୍ସମାନଙ୍କୁ କି ଆପଣମାନେ ନିଜର ଏତେ ଇଚ୍ଛା ପ୍ରକାଶ କରିପାରୁଛନ୍ତି ସବୁ ଡିସେସ୍କୁ ଜାଣିବା ପାଇଁ, ଆଣ୍ଡ ସବୁ ଏପିସୋଡ଼ରେ ଆମେ ଟ୍ରାଏ କରୁଛୁ କିଛି ନୂଆ ନୂଆ ଆପଣମାନଙ୍କୁ ଦେଖେଇବା ପାଇଁ। ତେବେ ଏଥର ଆପଣମାନେ ଦୁଇଟା ଡିଫରେଣ୍ଟ ଡିସେସ୍ ଦେଖିଲେ ଏବଂ ଶିଖିଲେ ମଧ୍ୟ। ଆଜି ତ ସମୟ ହେଇଗଲାଣି, ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ, କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡ଼ରେ ଆସିବେ କିଛି ନ୍ୟୁ ନ୍ୟୁ ରେସିପି ସହିତ, ଯାହାକି ଆପଣଙ୍କ ହୃଦୟ ଜିଣି ନେବ। ତେବେ ସେଇ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।